ଡିଜେ ବାଜୁଛି ଆଉ ଡିଜେର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ଏହାରି ଭିତରେ ଜଣେ ଯୁବକ ଦେଖାଉଛନ୍ତି ଭାଇଗିରି। ହାତରେ ରହିଛି ପିସ୍ତଲ, ନାଚି ନାଚି ଯୁବକ ଜଣ ଦେଖାଉଛନ୍ତି ଦବଙ୍ଗିରି। ଖବର ପାଇ ଭସାଣି ବେଳେ ଛାପା ମାରିଲା ପୋଲିସ। ଛାପା ମାରି ପିସ୍ତଲ ସହ ଯୁବକଙ୍କୁ ଉଠାଇ ନେଲା ପୋଲିସ। ଏବେ ଯୁବକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ପିସ୍ତଲକୁ ଜବତ କରିଛି ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଟାଙ୍ଗୀରେ ଏକ ଯୁବକ ସଂଘର ଗଣେଶ ଶୋଭାଯାତ୍ରା ଗତ କାଲି ରାତିରେ ବାହାରିଥିଲା। ଶୋଭାଯାତ୍ରାକୁ ରଙ୍ଗୀନ କରିବା ପାଇଁ ଅତ୍ୟାଧୁନିକ ଡିଜେ ବରାଦ କରାଯାଇଥିଲା। ଡିଜେ ଗୀତର ତାଳେ ତାଳେ ଟାଙ୍ଗୀ ଚିଲିକା ଛକଠାରେ କ୍ଲବର ଯୁବକମାନେ ନାଚରେ ମସଗୁଲ ଥିଲେ। ଏହି ସମୟରେ ଟାଙ୍ଗୀ ପଣସପୁର ସାହିର ଯୁବକ ଶେଷଦେବ ମହାପାତ୍ର ଡିଜେ ଗୀତର ତାଳେ ତାଳେ ପିସ୍ତଲ ଧରି ନାଚିବାରେ ଲାଗିଥିଲେ। ପିସ୍ତଲକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା ଏବଂ ଖବର ପହଞ୍ଚିଥିଲା ଟାଙ୍ଗୀ ପୋଲିସ ନିକଟରେ। ଟାଙ୍ଗୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଭସାଣି ଶୋଭାଯାତ୍ରାରୁ ଉଠାଇ ନେଇଥିଲା। 25 ଆର୍ମସ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।